ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ସବୁଠାରୁ ପସନ୍ଦର ଚ୍ୟାନେଲ୍। ଆଜି ଆମେ ପିଲାମାନେ ପଢ଼ିବା ଭାଗଶେଷ ଉପପାଦ୍ୟ। ଭାଗଶେଷ ଉପପାଦ୍ୟ ବା ରିମାଇଣ୍ଡର ଥିଓରମକୁ ପ୍ରୟୋଗ କରି ଆମେ କେମିତି ଅତି ସହଜରେ ଭାଗକ୍ରିୟା ସମ୍ପାଦନ ନ କରିକି ଭାଗଶେଷ ନିର୍ଣ୍ଣୟ କରିବା, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଆଉ ଲେଟ୍ କରିବାନି, ଚାଲ ଦେଖିବା।
ନେଉଛି, suppose here is px, px equal to 3x square plus 5x plus 6 and ଭାଜକ ହେଉଛି କେତେ? X minus 2। ତାହେଲେ ଭାଗଶେଷ କେତେ ହେବ ଆମର? ଏଠାରେ ଭାଗଶେଷ ହେବ ପି ବ୍ରାକେଟରେ ଭିତରେ ଲେଖିବା 2, କାରଣ ଏଇଠି ତୁମେ ଲକ୍ଷ୍ୟ କରିବ, ଏଇ ଯେଉଁ ଭାଜକ ଅଛି ଏକ୍ସ ମାଇନସ୍ 2, ଏଇଥିରେ ଯେଉଁ ଏକ୍ସ ପରେ ଯେଉଁ ମାଇନସ୍ 2 ଅଛି, ସେଇ ମାଇନସ୍ 2ର ସାଇନ୍ ଚେଞ୍ଜ ହେଇଯିବ। ଏଇଠି ଲେଖା ହେବ ପି ବ୍ରାକେଟ୍ ଭିତରେ ଲେଖା ହେବ କ'ଣ ନା 2 ଲେଖା ହେବ। ଏବେ ବାହାର କରିବା ପି 2 କେତେ। ତ 3 ଇଣ୍ଟୁ 2ର square plus 5 into 2 plus 6। ଅତି ସହଜରେ ଆମେ ବାହାର କରିପାରିବା। ହେଲା 2 ଦୁଣେ 4, 3 12, ପ୍ଲସ୍ 5 ଦୁଣେ 10 ପ୍ଲସ୍ 6। ତ ୟାକୁ ହିସାବ କଲେ କେତେ ବାହାରୁଛି ନା 12 10 22, 6 28। ତା ମାନେ ଆମର ଆନ୍ସର୍ ବାହାରିଲା 28 ବା 28। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି px equal to x cube plus 2x square minus 5x plus 3, ଭାଜକ ହେଲା କେତେ ନା x plus 1। ତାହେଲେ ଦେଖ, ଏଠି ଯଦି ଭାଜକ x plus 1 ଅଛି, ଅର୍ଥାତ୍ x ପରେ କେତେ ଅଛି ନା ପ୍ଲସ୍ 1 ଅଛି। ତ ଏଥିରୁ ଆମେ ଜାଣିପାରିଲେ ଯେ ଭାଗଶେଷ କେତେ ହେଇଯିବ। ତାହେଲେ ଭାଗଶେଷ ହେବ ପି ପ୍ଲସ୍ 1ର ଅପୋଜିଟ୍ ହେଉଛି କେତେ? ମାଇନସ୍ 1। ପି ବ୍ରାକେଟ୍ ଭିତରେ ମାଇନସ୍ 1। ତେବେ ପି ମାଇନସ୍ 1 ବାହାର କରିବା। P minus 1, that means we will put the value of x as minus 1. ଆମେ ଏଠି ମାଇନସ୍ 1 ପୁଟ୍ କରିବା। ତ ଦେଖ, ମାଇନସ୍ 1ର କ୍ୟୁବ୍ ପ୍ଲସ୍ 2 ଇଣ୍ଟୁ ଏଇ ଯେଉଁ ଏକ୍ସ ସ୍କୋୟାର ଅଛି, ଏଠି ଲେଖିବା ମାଇନସ୍ 1ର square minus 5 into minus 1 plus 3। ତାହେଲେ କେତେ ହେଲା ନା ଏଇଟା ହେଲା minus 1 plus 2 into minus 1ର square 1, minus minus plus, 5 into 1 5, plus 3। ତ equal to minus 1 plus 2 plus 5 plus 3 8, equal to କେତେ ଆସିଲା ନା minus 1 plus 10, which equal to 9. So our answer is 9. ତେବେ ବୁଝିପାରିଲ ନା ନାହିଁ? ଏଇଭଳି ଭାବରେ ଆଉ କିଛି ଏକ୍ଜାମ୍ପଲ୍ ନେଇ ତୁମେମାନେ ଘରେ ପ୍ରାକ୍ଟିସ୍ କରିବ।
ତେବେ ପିଲାମାନେ, ଏବେ ତୁମେମାନେ ଦେଖିଲ ଯେ କେମିତି ଆମେ ରିମାଇଣ୍ଡର ଥିଓରମ୍ ବା ଭାଗଶେଷ ଉପପାଦ୍ୟକୁ ପ୍ରୟୋଗ କରିକି ଆମେ ଗୋଟିଏ ପଲିନୋମିଆଲରୁ ଆଉ ଗୋଟିଏ ପଲିନୋମିଆଲକୁ ଭାଗ ନ କରିକି ସେଇଥିରୁ ଭାଗଶେଷ ନିର୍ଣ୍ଣୟ କରିପାରିଲେ ଅତି ସହଜ ପ୍ରଣାଳୀରେ। ତେବେ ଏହିପରି ଭାବରେ ତୁମେ ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେବ ଏବଂ ତୁମ ବୁକ୍ରେ ଯେଉଁ ଏକ୍ସରସାଇଜ୍ ଅଛି, ସେ ଏକ୍ସରସାଇଜ୍କୁ ତୁମେ ପ୍ରାକ୍ଟିସ୍ କରିବ ଏବଂ ଅତି ସହଜରେ ତା'ର ଆନ୍ସର୍ କରିପାରିବ। ତେବେ ଆହୁରି ଗୋଟିଏ କଥା କହୁଛି, ଯଦି ତୁମମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚିତ ରୂପରେ ଏଇ ଭିଡ଼ିଓକୁ ଲାଇକ୍ କରିବ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି କିଛି ମତାମତ ଦେବାର ଅଛି, ତେବେ ଆମର କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ମତାମତ ଦେବ ଏବଂ ଅଧିକରୁ ଅଧିକ ସେୟାର କରିବ। ତା ସହିତ ଆମର ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବ, ଯାହାଫଳରେ କି ମୁଁ ପରବର୍ତ୍ତୀ ଭିଡ଼ିଓ ନେଇ ଆସିଲେ ତାହା ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ନମସ୍କାର।